ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ତହସିଲ ଅନ୍ତର୍ଗତ ଚାରଭଟା ଗାଁର ଗରିବ ଭୂମିହୀନ ପରିବାରଙ୍କୁ ସରକାର 1997 ମସିହାରେ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଥିଲେ। ମାତ୍ର 28 ବର୍ଷ ପରେ ବି ଉକ୍ତ ଜମି ଗରିବ ପରିବାର ପାଇପାରିନାହାନ୍ତି। ତେବେ ଏନେଇ ବାରମ୍ବାର ଟିଟଲାଗଡ଼ ତହସିଲଦାରଙ୍କଠୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନ୍ୟାୟ ପାଉନାହାନ୍ତି। ଗରିବ ପରିବାରଙ୍କ ଅଭିଯୋଗ, ପ୍ରଶାସନ ଡଷ୍ଟବିନ୍ରେ ଫିଙ୍ଗି ଦେଉଛନ୍ତି ସେମାନଙ୍କ ଅଭିଯୋଗ। ଏଭଳି ପରିସ୍ଥିତିରେ ଆଇନଜୀବୀ ବୀରେନ୍ଦ୍ର ବାଗ ଉପଜିଲ୍ଲାପାଳଙ୍କ ନିକଟକୁ ଜମି ଚିହ୍ନଟ ପାଇଁ ଆସିଥିବା ଭୂମିହୀନ ପରିବାରଙ୍କ ଦରଖାସ୍ତ ଡାକଘର ଜରିଆରେ ସ୍ପିଡ୍ ପୋଷ୍ଟରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାପାଳ, ଟିଟଲାଗଡ଼ ଉପଜିଲ୍ଲାପାଳ, ତହସିଲଦାରଙ୍କୁ ପ୍ରେରଣ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ଆଇନଜୀବୀ ଶ୍ରୀ ବାଗ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଅଭିଯୋଗକାରୀ ଗରିବ ପରିବାରଙ୍କ ବାରମ୍ବାର ନିବେଦନ ପତ୍ର ଫିଙ୍ଗି ଦିଆଯାଉଥିଲା। ବର୍ତ୍ତମାନ ଡାକ ଜରିଆରେ ଅଭିଯୋଗ ପଠାଯିବାର ପ୍ରମାଣ ରହିଛି। ଏନେଇ 7 ଦିନ ମଧ୍ୟରେ ଯଦି ପ୍ରଶାସନ ଭୂମିହୀନଙ୍କୁ ପ୍ରଦାନ କରାଯାଇଥିବା ଜମି ଚିହ୍ନଟ ନ କରେ, ଅଦାଲତର ଆଶ୍ରୟ ନିଆଯିବ ବୋଲି ଆଇନଜୀବୀ ଶ୍ରୀ ବୀରେନ୍ଦ୍ର ବାଗ ଚେତାବନୀ ଦେଇଛନ୍ତି।
ଦୀର୍ଘ 28 ବର୍ଷ ପୂର୍ବରୁ 1997 ମସିହାରେ ଭୂମିହୀନ ଗରିବ ଅସହାୟ ଲୋକମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା ଏବଂ 28 ବର୍ଷରୁ ବାରମ୍ବାର ଅଧିକାରୀଙ୍କର ଦ୍ୱାରସ୍ଥ ହେଉଛନ୍ତି ଚାରଭଟା ବସ୍ତି ବାସିନ୍ଦା, କୁମୁଡ଼ିପଦରର ଭୂମିହୀନ ବସ୍ତି ବାସିନ୍ଦାମାନେ। ତାଙ୍କର ଡିମାଣ୍ଡ ଯେ 4 ଡିସିମିଲ ଜାଗା ଦିଆହେଇଛି, କିନ୍ତୁ ସେ ଜାଗାକୁ ଚିହ୍ନଟ କରାଯାଏ ନାହିଁ ଆଜି ଯାଏ। ସେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଇକି ଅନେକ ଜାଗାରେ ଆଶ୍ରୟସ୍ଥଳୀ ଭାବେ ରହୁଛନ୍ତି। ବାରମ୍ବାର ଅଭିଯୋଗ କରିଲା ସତ୍ତ୍ୱେ ବି ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ ଖବର। ବିଗତ 10 ଦିନ ପୂର୍ବରୁ ଥରେ ସେମାନେ ଆସିଥିଲେ, ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅଧିକାରୀମାନେ ଯଥାଶୀଘ୍ର ସ୍ଥାୟୀ ସମାଧାନ କରିଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ପୁନର୍ବାର ଆମେ ତହସିଲ ଅଫିସକୁ ଆଇଛୁ, ଅଧିକାରୀ ନାହାନ୍ତି। ଆମର ଦାବିକୁ ଆମେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ଏଡି ମାଧ୍ୟମରେ ଅଧିକାରୀମାନଙ୍କୁ ଦେବାର ଲାଗି ଯାଉଛୁ ଏବଂ ଯଦି ଅଧିକାରୀମାନେ ଗରିବ ଅସହାୟ ଲୋକମାନଙ୍କୁ ତାଙ୍କର 4 ଡିସମିଲ ଜାଗା ଚିହ୍ନଟ କରିକି ଦେବେ ନାହିଁ, ବାଧ୍ୟ ହୋଇକରି ତାଙ୍କର ଅଭିଯୋଗକୁ ଆଧାର କରିକି ଆମେ କୋର୍ଟର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେବୁ।
ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏ ଗରିବ ପରିବାର କେବେ ପାଉଛନ୍ତି ନ୍ୟାୟ। Bureau report, RCN Odia.